ସ୍ଲାଙ୍ଗସ୍ କିଏ ନ କୁହେ? କେଉଁ ଗୋଟେ ଲୋକ ଛାତିରେ ହାତ ରଖି କହିଦେବ ମୁଁ ସ୍ଲାଙ୍ଗସ୍ କୁହେନି, ମୁଁ ମାନିଯିବି। ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ଅଗେନ୍, ଏଇ ଯେଉଁ କ୍ୟାରେକ୍ଟର ଅଛି, ତାପସ ମହାନ୍ତିର କ୍ୟାରେକ୍ଟର, ତା ପାଇଁ ବହୁତ ଡିବେଟ୍ ଚାଲିଥିଲା, ବହୁତ ଗୁଡ଼ିଏ ଡିସ୍କସନ୍ ହେଲା କି କିଏ କରିବେ କିଏ ନାହିଁ। ବହୁତ ଥର ଅନୁପମର ମୋର ଆମେ କଥା ହେଇଥିଲୁ। ଅନୁପମ କହୁଥିଲେ କି ମୁଁ ଜାଣିପାରୁନି ତୁମକୁ ପୁରୀରେ ୟୁଜ୍ କରିବି ନା ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ପାଇଁ ରଖିଦେବି। ସେଇ ସବୁ ଡିସ୍କସନ୍ ଭିତରେ ତାପରେ ହଁ ନା ହଁ ନା ଭିତରେ ଅଲ୍ଟିମେଟଲି ଫାଇନାଲି ଅନୁପମ କହିଲେ କି ନାଇଁ ଛାଡ଼, ଏଇ କ୍ୟାରେକ୍ଟରଟା ତୁମେ କର, ଏଇଟା ଗୋଟେ ଭଲ କ୍ୟାରେକ୍ଟର ଅଛି, ସିଜନ୍ 3ରେ ଖୋଲିବାର ବହୁତ ଚାନ୍ସେସ୍ ଅଛି।
ଭାଇ, ଦାନା କିଏ କାହାକୁ ଦେଇଛି ନେଇଛି ଏଥିରେ?
ସେଇଟା ତ ଦେଖିଲେ ଜଣାପଡ଼ିବ। ପୁରା ସିରିଜ୍ ଅନେଷ୍ଟଲି ମୁଁ ବି ଏବେ ଯାଏଁ ଦେଖିନି, ମୁଁ ଗୋଟେ ବି ଏପିସୋଡ଼ ଦେଖିନି, କାରଣ ଏଡ଼ିଟ୍ ଚାଲିଥିଲା, ଏଡ଼ିଟ୍ ଫାଇନାଲ୍ ହେଉଥିଲା ଯେଉଁ ଏପିସୋଡ଼ ଗୁଡ଼ା, ସେଗୁଡ଼ା ବିଜିଏମ୍ ପାଇଁ ଆଉଥିଲା। ମୁଁ କହିଲି ବିଜିଏମ୍ ଫାଇନାଲ୍ ନ ହେବା ଯାଏଁ ମୁଁ ଏପିସୋଡ଼ ଦେଖିବାକୁ ଚାହୁଁନି, ପୁରା ମଜା ନେବାକୁ ଚାହୁଁଛି ସିରିଜ୍ର। ସ୍ଲାଙ୍ଗସ୍ କିଏ ନ କୁହେ? କେଉଁ ଗୋଟେ ଲୋକ ଛାତିରେ ହାତ ରଖି କହିଦେବ ମୁଁ ସ୍ଲାଙ୍ଗସ୍ କୁହେନି, ମୁଁ ମାନିଯିବି। ଏଇ ସେଇ ଜିନିଷ ପାଇଁ ଆମେ ଦୈନନ୍ଦିନ କଥାବାର୍ତ୍ତା ଯାହା ଆମର ଯେମିତି କ୍ୟାଜୁଆଲି ଆମେ କଥା ହଉ, ଆଉ ସ୍ଲାଙ୍ଗସ୍ ମାନେ ଆମ ବାପାଙ୍କ ସାଙ୍ଗରେ ତ କହୁନା ନା, ଆମେ ଯେଉଁ ଗ୍ରୁପରେ ଯେମିତି ରହୁ, ପ୍ରତିଟି ଜାଗାରେ ଆମେ ଯେମିତି ରହୁ, ସେମିତି ଯଦି ଆମେ ଶୋ କରିବୁ ତାହେଲେ ଡେଫିନେଟଲି ଲୋକଙ୍କୁ ଆଟ୍ରାକ୍ଟ କରିବ। ମୋତେ ଲାଗୁଛି ସିଜନ୍ 2ଟା ବୋଧେ ଆହୁରି ବେଶୀ ଭଲ ଲାଗିବ ଲୋକଙ୍କୁ, କାରଣ ସିଜନ୍ 2ର ରାଇଟିଂ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଏଥିରେ ବହୁତ ଗୁଡ଼ିଏ ବିଭିନ୍ନ ସେଡ୍ସ ଅଛି। କମେଡ଼ି ଏଥିରେ ବଢ଼ିଆ ଅଛି, ସେ ଯେଉଁ ୱାନ୍ ଲାଇନର୍ ଗୁଡ଼ା ବହୁତ ବଢ଼ିଆ ଅଛି। ଆକ୍ସନ୍ ତ ଟିଜରରେ ଯାହା ଆମେ ଦେଖିଛୁ, ରକ୍ତପାତ ଯାହା ହେଉଛି, ତ ସେଇଭଳିଆ ଗୋର୍ ମାନେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଷ୍ଟାଣ୍ଡାର୍ଡ଼ର ମୁଁ କହିବି ଆମେ ବ୍ଲଡ୍ ଆଉ ଗୋର୍ ଦେଖିବାକୁ ପାଇବୁ। ତ ଆକ୍ସନ୍ ସିକ୍ୱେନ୍ସେସ୍ ବହୁତ ଅଲଗା ପ୍ରକାର ରହିବ। ଆଉ ମୁଁ ବହୁତ ଖୁସି ଯେ ଏତେ ଆଣ୍ଟିସିପେଟ୍ କରିଛନ୍ତି ଲୋକ ଏଇ ସିଜନଟାକୁ, ନିଶ୍ଚୟ ଗୋଟେ ବହୁତ ବଡ଼ ସଫଳତା ହେବ। ମିର୍ଜାପୁର ତା ଜାଗାରେ କିଙ୍ଗ, ଗ୍ୟାଙ୍ଗସ୍ ଅଫ୍ ପୁରୀ ତା ଜାଗାରେ କିଙ୍ଗ, ବଟ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ ମାନେ ଗୋଟେ ୱିନ୍ ଏତିକି ମୁଁ କହିବି ଯେ ମିର୍ଜାପୁର ସାଙ୍ଗେ ଲୋକ କମ୍ପେୟାର କରୁଛନ୍ତି। ଯଦି ଗୋଟେ ନ୍ୟାସନାଲ୍ ଲେଭେଲର ଏତେ ବଢ଼ିଆ କଣ୍ଟେଣ୍ଟ, ଯେଉଁଟାକି ଏତେ ପପୁଲାର କଣ୍ଟେଣ୍ଟ, ତାକୁ ଯଦି ଲୋକ କମ୍ପେୟାର କରୁଛନ୍ତି ଆମ କଣ୍ଟେଣ୍ଟ ସାଙ୍ଗରେ, ଆମ ପାଇଁ ବହୁତ ଗୌରବର କଥା। ଟ୍ରେଲରରେ ହିଁ ମୋତେ ଲାଗୁଛି ରିଲିଜ୍ ଡେଟ୍ଟା ଆନାଉନ୍ସ ହେଇଯିବ। କର୍ମ ପରେ ଦେଖାଯାଉ। ଆକ୍ଚୁଆଲି ଗୋଟେ ଦୁଇଟା ଫିଲ୍ମ କଥାବାର୍ତ୍ତା ଭିତରେ ରହିଗଲା, ହେଇପାରିଲା ନାହିଁ।
ରାବଣରେ ଦେଖିବୁ ତ?
ରାବଣର କ୍ୟାରେକ୍ଟର ଅଛି କି ନାହିଁ ମୁଁ ଏବେ ଯାଏଁ ଜାଣିନି। ଲେଖା ଚାଲିଛି, ଲେଖା ସରିଲା ପରେ ଡିସାଇଡ଼୍ ହେବ କି କ୍ୟାରେକ୍ଟର ଅଛି ନା ନାହିଁ।